ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ର ଦୁଇଟି ନୂଆ ଫିଚର ବିଷୟରେ କହିବି। ପ୍ରଥମଟି ହେଉଛି ଯାହାକି dark mode and light mode, ସେକେଣ୍ଡଟି ହେଉଛି ଯାହାକି zoom out and zoom in। Friends, ତ ଆପଣମାନେ ଦେଖିଥିବେ, ବର୍ତ୍ତମାନ ୟୁଟ୍ୟୁବ୍ ଆପ୍ଟିକୁ ଆପଣ ଯେତେବେଳେ ଓପନ୍ କରୁଛନ୍ତି, ଆପଣଙ୍କୁ ଯାହାକି ଡାର୍କ ମୋଡ୍ ଆପ୍ଲାଏ କରିବା ପାଇଁ ସେଠାରେ ଗୋଟେ ଅପସନ୍ ଦେଉଛି। ତାପରେ ଯେତେବେଳେ ଆପଣ ନେକ୍ସଟ ପେଜ୍ଟିକୁ ଯାଉଛନ୍ତି, ଡାର୍କ ମୋଡ୍ କରିସାରିଲା ପରେ ଆପଣଙ୍କୁ zoom in and zoom out ଦେଉଛି। ତ ଯଦି ଆପଣଙ୍କର ମୋବାଇଲରେ ଡାର୍କ ମୋଡ୍ ଥିମ୍ଟି ଆପ୍ଲାଏ ହୋଇଯାଇଛି, ତାହେଲେ ଆପଣ କେମିତି ତାହାକୁ ଲାଇଟ୍ ମୋଡ଼୍ କରିପାରିବେ ତାହା କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ କରିକି ଦେଖାଉଛି କେମିତି ଆପଣ ଯାହାକି ଯଦି ଡାର୍କ ମୋଡ଼୍ ହୋଇଯାଇଛି, ତାକୁ ଲାଇଟ୍ ମୋଡ଼୍ କେମିତି କରିବେ ଆଣ୍ଡ ଯାହାକି ଭିଡ଼ିଓର ପୁରାପୁରି ଡିଟେଲ୍ ପିକ୍ସେଲକୁ କେମିତି ଆପଣ ଦେଖିପାରିବେ, ସେସବୁ ଡିଟେଲ୍ସ ଭାବରେ କହିବି। ତ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ୟୁଟ୍ୟୁବ୍ ଆପ୍ରେ ଡାର୍କ ମୋଡ଼୍ ବା ଡାର୍କ ଥିମ୍ଟି ଆପ୍ଲାଏ ହୋଇଯାଇଛି, ତାହେଲେ ତାହାକୁ କେମିତି ଆପଣ ଲାଇଟ୍ କରିପାରିବେ? ତ ଦେଖନ୍ତୁ, ଆପଣ ୟୁଟ୍ୟୁବ୍ ଆପ୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମୋବାଇଲରେ ଆପଣଙ୍କର ଲୋଗୋ ଥାଇପାରେ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋ ଥାଇପାରେ। ସେ ଲୋଗୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦେଇଛି ସେଟିଂ। ଏ ସେଟିଂ ଉପରେ କ୍ଲିକ୍ କରନ୍ତୁ। ସେଟିଂ ଉପରେ କ୍ଲିକ୍ କଲା ପରେ ଜେନେରାଲ ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ମୋର ମୋବାଇଲରେ ଏହା ଡାର୍କ ମୋଡ଼୍ ଆପ୍ଲାଏ ହୋଇଯାଇଛି। ତ ଜେନେରାଲ ଉପରେ କ୍ଲିକ୍ କଲା ପରେ ଏଠାରେ 3 ନମ୍ବରରେ ଦେଇଛି ଆପିରିଆନ୍ସ। ତ ଆପିରିଆନ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଲାଇଟ୍ ଥିମ୍ ଦେଇଛି। ଲାଇଟ୍ ଥିମ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଲାଇଟ୍ ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏଠାରୁ ବର୍ତ୍ତମାନ ଲାଇଟ୍ ହୋଇଯାଇଛି। ତ ଦେଖନ୍ତୁ, ଏଠାରେ ଲାଇଟ୍ ହୋଇଯାଇଛି। ତ ଏଇଭଳି ଭାବରେ ଲାଇଟ୍ ହୋଇଯିବ। ପୁଣି ଥରେ ଆପଣ ଡାର୍କ କରିବାକୁ ଚାହୁଁଥିଲେ ପୁଣି ଥରେ ଯାହାକି ଯିବେ ଏଠାରେ ସେଟିଂକୁ। ସେଟିଂକୁ ଗଲା ପରେ ପୁଣି ଥରେ ଏହାକୁ ଜେନେରାଲକୁ ଯିବେ। ଜେନେରାଲକୁ ଗଲା ପରେ ଆପିରିଆନ୍ସ ଉପରେ କ୍ଲିକ୍ କରିକି ଏହାକୁ ଡାର୍କ କରିଦେବେ। ତାପରେ ଦେଖନ୍ତୁ, ଅନ୍ୟ ସେଟିଂଟି କ'ଣ? ତ ଅନ୍ୟ ସେଟିଂଟି ଏଠାରେ ଦେଖାଉଛି ଫ୍ରେଣ୍ଡସ୍, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ଏଠାରେ ଆମ୍ପାୟାର ପାଇଁ ଜିତିଲା ଭାରତ।
कौन है ये लोग? कहां से आते हैं?
ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭିଡ଼ିଓଟି ପ୍ଲେ କରିଛି, ସେ ଭିଡ଼ିଓଟିକୁ କେମିତି zoom in and zoom out କରିପାରିବି। ତ ଦେଖିପାରୁଥିବେ, ଏମିତି zoom in and zoom out କରିପାରିବି। ଯେତେ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ପୁରାପୁରି ଡିଟେଲ୍ସରେ ଦେଖିପାରିବେ। ପୂର୍ବରୁ ଏହା ନଥିଲା, କେବଳ ଯାହାକି ଆପଣ ଜୁମ୍ କରିକି ଫିଲ୍ଅପ୍ କରିପାରୁଥିଲେ, ଏତେ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଯାହାକି ଏତେ ପୁରାପୁରି ଡିଟେଲ୍ସରେ ଦେଖିପାରିବେ। ତ ଏଇ ହେଉଛି ଦୁଇଟି ଫିଚର୍ ଯାହାକି ୟୁଟ୍ୟୁବ୍ ତରଫରୁ ଆସିଛି। ସୋ I Hope କି ଆପଣମାନେ ବୁଝିପାରୁଥିବେ। ତ ଯଦି ଆପଣମାନଙ୍କୁ ଏହି ଫିଚର୍ଟି ଭଲ ଲାଗିଛି ବା ଏହି ସେଟିଂଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ ଦବାଇ ଦିଅନ୍ତୁ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।